ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ଜନସଂଖ୍ୟା, ଏହି ଚାପ୍ଟରଟିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବୁଝିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକର PDF ମିଳିଯିବ। ଏଥିସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, MCQ, କେତେବେଳେ ଲାଇଭ୍ କ୍ଲାସ୍ ହେବ, ସବୁକିଛି ସେଠାରେ ହିଁ ଡିସ୍କସନ୍ ହୋଇଥାଏ। ତେଣୁକରି ଗ୍ରୁପରେ ଜଏନ୍ ହୋଇଯିବେ ବୋଲି ଆଶା ରହିଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ଦେଖ, ଜନସଂଖ୍ୟା ଚାପ୍ଟର ପୂର୍ବରୁ ବାକି ଗୁଡ଼ିକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଅଲରେଡ଼ି ମୁଁ କରିସାରିଛି। ଯେଉଁମାନେ ବି ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛ, ଦେଖିପାରିବ। ପ୍ରଥମ କୋଶ୍ଚିନ୍ ଆଇଲା, ନିମ୍ନ ପ୍ରଦତ୍ତ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। MCQ ଟାଇପ୍ର କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ସ୍ଥାନାନ୍ତରଣ ଯୋଗୁଁ ଜନସଂଖ୍ୟା ବିତରଣ ଓ ଗଠନରେ ପରିବର୍ତ୍ତନ ହୋଇଥାଏ। ଉତ୍ତର ହେବ ଉଭୟ ସ୍ଥାନାନ୍ତରଣ ଅଞ୍ଚଳ ଆଉ ପହଞ୍ଚିବା ଅଞ୍ଚଳ। ଓକେ, ଅପସନ୍ 3ଟା ହେବ ଉତ୍ତର। ଅପସନ୍ ଖ ନମ୍ବର କ'ଣ କହିଛି? ଜନସଂଖ୍ୟାର ଅଧିକ ଶିଶୁ ବୃଦ୍ଧି ହାରର କାରଣ କ'ଣ? ଉଚ୍ଚ ଜନ୍ମହାର, ଉଚ୍ଚ ମୃତ୍ୟୁହାର, ଆୟୁକାଳ ବୃଦ୍ଧି, ଅଧିକ ବିବାହିତ ଦମ୍ପତି। ଉଚ୍ଚ ଜନ୍ମହାର ହେବ, ଅପସନ୍ ଏ। କ'ଣ 2001 ମସିହା ଜନଗଣନା ଅନୁସାରେ କାହାକୁ ସାକ୍ଷର କୁହାଯାଏ? 2001 ମସିହା ଜନଗଣନା ଅନୁସାରେ କାହାକୁ ସାକ୍ଷର କୁହାଯାଏ? ଉତ୍ତର ହେବ 3 ନମ୍ବରଟା, 7 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିଲେ। ଓକେ, ଘ ନମ୍ବର ହେଉଛି ଜନସଂଖ୍ୟା ଅଭିବୃଦ୍ଧି ଦିଗକୁ କାହାକୁ ସୂଚିତ କରେ? ଘ ନମ୍ବର ଉତ୍ତର ହେଉଛି ଅପସନ୍ 3, ଜନସଂଖ୍ୟାର ଅଭିବୃଦ୍ଧି ହାର। 2 ନମ୍ବର ଆଇଲା, ସଂକ୍ଷେପରେ ଉତ୍ତର ଦିଅ ପ୍ରଶ୍ନ ଗୁଡ଼ିକର ବୋଲି। କ କ'ଣ ଦେଇଛି? 1981 ମସିହା ପରେ ଭାରତର ଜନସଂଖ୍ୟା ଅଭିବୃଦ୍ଧି ହାରରେ କାହିଁକି ହ୍ରାସ ପାଉଛି? ପ୍ରଥମତଃ ଶିକ୍ଷା ଓ ସଚେତନତାର ପ୍ରସାର ଯୋଗୁଁ ଲୋକମାନେ ଛୋଟ ପରିବାରର ମହତ୍ତ୍ୱକୁ ବୁଝିପାରୁଛନ୍ତି। ସରକାର ପରିବାର କଲ୍ୟାଣ ଯୋଜନା ଏବଂ ଜନ୍ମ ନିୟନ୍ତ୍ରଣ ପଦ୍ଧତି ବ୍ୟାପକ ବ୍ୟବହାର ଫଳରେ ଜନ୍ମ ହାରରେ ମଧ୍ୟ ହ୍ରାସ ପାଉଛି। ଖ ନମ୍ବର ହେଲା, ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଜନସଂଖ୍ୟା ବୃଦ୍ଧି କାହିଁକି ହେଉଛି? ଉଚ୍ଚ ଜନ୍ମହାର ଯୋଗୁଁ ହେଉଛି, ସନ୍ତାନ ଜନ୍ମହାର ଅଧିକ ରହିବା, ମୃତ୍ୟୁହାର ହ୍ରାସ ପାଇବା, ଉନ୍ନତ ଚିକିତ୍ସା ସ୍ୱାସ୍ଥ୍ୟ ସେବା ଯୋଗୁଁ କ'ଣ ମୃତ୍ୟୁ ସଂଖ୍ୟା କମୁଛି, ବାହ୍ୟ ସ୍ଥାନାନ୍ତରଣ ଅର୍ଥାତ୍ ଆଗମନ, ଅନ୍ୟ ସ୍ଥାନରୁ ଲୋକମାନେ ଆସି ବସବାସ କରିବା, ସେ ଯୋଗୁଁ ମଧ୍ୟ ଜନସଂଖ୍ୟା ବୃଦ୍ଧି ପାଉଛି। ଏବେ ଯିବା ଗ ନମ୍ବର, ଆୟୁ ଗଠନ, ଜନ୍ମହାର ଓ ମୃତ୍ୟୁହାରର ସଂଜ୍ଞା ଲେଖ ବୋଲି କହିଛି। ପ୍ରଥମେ ଆସିଲା ଆୟୁ ଗଠନ। ଗୋଟିଏ ଅଞ୍ଚଳର ଜନସଂଖ୍ୟାକୁ ବିଭିନ୍ନ ବୟସ ଯଥା ଶିଶୁ 0 ଟୁ 14 ବର୍ଷ, କାର୍ଯ୍ୟକ୍ଷମ 15ରୁ 60 ବର୍ଷ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଟାକି ବୃଦ୍ଧ ଅନୁସାରେ ବିଭାଜନ କରିବାକୁ ଆୟୁ ଗଠନ ବୋଲି କୁହାଯାଏ। ଜନ୍ମହାର କ'ଣ? ପ୍ରତି 1000 ଜନସଂଖ୍ୟାରେ ଗୋଟିଏ ବର୍ଷରେ ଜନ୍ମଗ୍ରହଣ କରୁଥିବା ଜୀବନ୍ତ ଶିଶୁଙ୍କ ସଂଖ୍ୟାକୁ ଅଶୋଧିତ ଜନ୍ମହାର ବୋଲି କୁହାଯାଏ। ଓକେ, ମୃତ୍ୟୁହାର କ'ଣ? ପ୍ରତି 1000 ଜନସଂଖ୍ୟାରେ ଗୋଟିଏ ବର୍ଷରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟାକୁ ଅଶୋଧିତ ମୃତ୍ୟୁହାର ବୋଲି କୁହାଯାଏ। ଏବେ ଆସିଲା ସ୍ଥାନାନ୍ତରଣ କିପରି ଜନସଂଖ୍ୟାକୁ ପରିବର୍ତ୍ତନରେ ପ୍ରଭାବିତ କରିଥାଏ। ଦେଖ, ଯେଉଁ ସ୍ଥାନରୁ ଲୋକମାନେ ଯାଆନ୍ତି, ଯେଉଁଟାକି ବହିର୍ଗମନ, ସେଠାରେ ଜନସଂଖ୍ୟା ହ୍ରାସ ପାଏ। ଯେଉଁ ସ୍ଥାନକୁ ଲୋକମାନେ ଆସନ୍ତି ବସବାସ ପାଇଁ, ଆଗମନ ହୁଏ ସେଠାରେ ଜନସଂଖ୍ୟାଟି ବୃଦ୍ଧି ପାଏ। ଏହାଦ୍ୱାରା କ'ଣ ହେଉଛି? ଅଞ୍ଚଳର ଲିଙ୍ଗାନୁପାତ, ଆୟୁ ଗଠନ, ସାମାଜିକ ଅର୍ଥନୈତିକ ସ୍ଥିତିରେ ପରିବର୍ତ୍ତନ ଆସୁଛି। ତାପରେ ଆସିଲା ଓ ନମ୍ବର କୋଶ୍ଚିନ୍। ଓ ନମ୍ବର କୋଶ୍ଚିନ୍ କ'ଣ କହିଛି? 1921 ମସିହାକୁ କାହିଁକି ପ୍ରଧାନ ବିଭାଜନକାରୀ ବର୍ଷ ରୂପେ ନିଆଯାଇଛି? 1921 ମସିହାକୁ କାହିଁକି ପ୍ରଧାନ ବିଭାଜନକାରୀ ରୂପେ ନିଆଯାଇଛି? ଦେଖ, 1921 ମସିହାକୁ ପୂର୍ବରୁ ଭାରତର ଜନସଂଖ୍ୟା କେବେ ବଢ଼ୁଥିଲା ତ ମହାମାରୀ ତ କେବେ ଦୁର୍ଭିକ୍ଷ ଯୋଗୁଁ କମୁଥିଲା, ସ୍ଥିର ନଥିଲା। କିନ୍ତୁ 1921 ମସିହା ପରଠାରୁ ଭାରତର ଜନସଂଖ୍ୟା କ୍ରମାଗତ ଭାବରେ କେବଳ ବୃଦ୍ଧି ପାଇ ଚାଲିଛି। ତେଣୁ 1921 ମସିହାକୁ ପ୍ରଧାନ ବିଭାଜନକାରୀ ବର୍ଷ ଭାବେ କୁହାଯାଏ। ଓକେ, 1921 ମସିହା ପରଠାରୁ ଭାରତର ଜନସଂଖ୍ୟା କ୍ରମାଗତ ଭାବରେ କେବଳ ବୃଦ୍ଧି ପାଇ ଚାଲିଛି, ତେଣୁ 1921 ମସିହାକୁ ପ୍ରଧାନ ବିଭାଜନକାରୀ ବର୍ଷ ବୋଲି କୁହାଯାଏ। 3 ନମ୍ବର ଆସିଲା ପାର୍ଥକ୍ୟ ଦର୍ଶାଅ ଜନ୍ମହାର ଆଉ ମୃତ୍ୟୁହାର। ଜନ୍ମହାର କ'ଣ? ପ୍ରତି 1000 ଜନସଂଖ୍ୟାକୁ ବର୍ଷକୁ ଜନ୍ମ ନେଉଥିବା ଜୀବନ୍ତ ଶିଶୁ ସଂଖ୍ୟା ହେଉଛି ଜନ୍ମହାର। ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ମୃତ୍ୟୁହାର। ଜନ୍ମହାରରେ କ'ଣ ଲେଖିବ? ଏହା ଜନସଂଖ୍ୟା ବୃଦ୍ଧିରେ ସହାୟକ ହୁଏ। ମୃତ୍ୟୁହାର ଜନସଂଖ୍ୟା ହ୍ରାସରେ ସହାୟକ କରାଏ। ଓକେ, ଏବେ ଆସିଲା କାର୍ଯ୍ୟକ୍ଷମ ଜନସଂଖ୍ୟା, ନିର୍ଭରଶୀଳ ଜନସଂଖ୍ୟା। କାର୍ଯ୍ୟକ୍ଷମ ମାନେ କ'ଣ? 15ରୁ 60 ବର୍ଷ ବୟସ ସୀମାରେ ଲୋକମାନଙ୍କୁ କାର୍ଯ୍ୟକ୍ଷମ ଜନସଂଖ୍ୟା କହିବା। ନିର୍ଭରଶୀଳ 0ଠୁ 14 ବର୍ଷ ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଆଉ ଶିଶୁଙ୍କୁ ନିର୍ଭରଶୀଳ ଜନସଂଖ୍ୟା କହିବା। କାର୍ଯ୍ୟକ୍ଷମ ଜନସଂଖ୍ୟା କ'ଣ? ଏମାନେ ଉତ୍ପାଦନଶୀଳ ଏବଂ ଦେଶର ଅର୍ଥନୀତିରେ ଯୋଗଦାନ ଦିଅନ୍ତି। ନିର୍ଭରଶୀଳ ଜନସଂଖ୍ୟା କ'ଣ? ଏମାନେ ଆର୍ଥିକ ଦୃଷ୍ଟିରୁ ଉତ୍ପାଦନକ୍ଷମ ନୁହନ୍ତି ଏବଂ କାର୍ଯ୍ୟକ୍ଷମ ଗୋଷ୍ଠୀ ଉପରେ ନିର୍ଭର କରିଥାନ୍ତି। ଜନସଂଖ୍ୟା ବୃଦ୍ଧି ଆଉ ଜନସଂଖ୍ୟା ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ? କୌଣସି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କେବଳ ଲୋକ ସଂଖ୍ୟା ବଢ଼ିବାକୁ ବୁଝାଏ, ତାକୁ ଆମେ ଜନସଂଖ୍ୟା ବୃଦ୍ଧି ବୋଲି କହିବା। ଏହା କେବଳ ଧନାତ୍ମକ ଦିଗକୁ ଦର୍ଶାଇଥାଏ। ଅପରପକ୍ଷରେ ଦେଖିଲେ ଜନସଂଖ୍ୟା ପରିବର୍ତ୍ତନ, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜନସଂଖ୍ୟାର ବୃଦ୍ଧି, ହ୍ରାସ, ବୟସ ଗଠନ କିମ୍ବା ସ୍ଥାନାନ୍ତରଣ ଜନିତ ସମସ୍ତ ପ୍ରକାର ପରିବର୍ତ୍ତନକୁ ଜନସଂଖ୍ୟାର ପରିବର୍ତ୍ତନ ବୋଲି ବୁଝାଇଥାଏ। ଜନସଂଖ୍ୟାର ବୃଦ୍ଧି ସରି ଜନସଂଖ୍ୟାର ପରିବର୍ତ୍ତନ ଆଉ ଗୋଟେ ପଏଣ୍ଟ କ'ଣ ଲେଖିବ? ଏହା ଧନାତ୍ମକ କିମ୍ବା ଋଣାତ୍ମକ ଉଭୟ ହୋଇପାରନ୍ତି। ପ୍ରାଥମିକ ବୃତ୍ତି ଆଉ ମାଧ୍ୟମିକ ବୃତ୍ତି ମଧ୍ୟରେ ଫରକ କ'ଣ? ପ୍ରାଥମିକ ବୃତ୍ତି ପ୍ରକୃତିରୁ ସିଧାସଳଖ ସମ୍ପଦ ସଂଗ୍ରହ ସହିତ ଜଡ଼ିତ, ଯଥାକି କୃଷି, ମତ୍ସ୍ୟ ଚାଷ, ଖଣି ଉତ୍ତୋଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଏଗୁଡ଼ିକ ହେଉଛି ପ୍ରାଥମିକ ବୃତ୍ତି। ମାଧ୍ୟମିକ ବୃତ୍ତି କ'ଣ? ପ୍ରାଥମିକ ଉତ୍ପାଦକୁ କଞ୍ଚାମାଲ ଭାବେ ବ୍ୟବହାର କରି ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ହେଉଛି ମାଧ୍ୟମିକ ବୃତ୍ତି, ଯଥା ଶିଳ୍ପ କାରଖାନା, ନିର୍ମାଣ କାର୍ଯ୍ୟ। ଓକେ, ଏବେ ଆସିଲା 4 ନମ୍ବର କୋଶ୍ଚିନ୍। କ'ଣ ରହିଛି 4 ନମ୍ବର କୋଶ୍ଚିନ୍? ଜନସଂଖ୍ୟା କ'ଣ? ଜନସଂଖ୍ୟା ମଧ୍ୟରେ ଅଧ୍ୟୟନର କି ଗୁରୁତ୍ୱ ରହିଛି? ଜନସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ମୋଟ ମାନବ ସମୂହକୁ ଜନସଂଖ୍ୟା ବୋଲି କୁହାଯାଏ। ଆର ଗୁରୁତ୍ୱ କ'ଣ ରହିଛି? ଦେଶର ବିକାଶ, ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ପାଇଁ, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଓ ନିଯୁକ୍ତି ଭଳି ମୌଳିକ ଆବଶ୍ୟକତା ଆକଳନ କରିବା ପାଇଁ, ସମ୍ପଦରୁ ସୁଷମ ବଣ୍ଟନ ଏବଂ ଭବିଷ୍ୟତ ନୀତି ନିର୍ଦ୍ଧାରଣ ପାଇଁ ଜନସଂଖ୍ୟା ଅଧ୍ୟୟନ ଅତ୍ୟନ୍ତ ଜରୁରୀ ରହିଛି। ଓକେ, 5 ନମ୍ବର କୋଶ୍ଚିନ୍, ବୟସଗତ ଗଠନ ଓ ଅଭିବୃଦ୍ଧି ମଧ୍ୟରେ କି ସମ୍ପର୍କ ରହିଛି? ଦେଖ, ଯଦି ଜନସଂଖ୍ୟାକୁ ଶିଶୁ ଓ କିଶୋର ସଂଖ୍ୟାରେ ଅଧିକ ଥାଏ, ତେବେ ଭବିଷ୍ୟତରେ ପ୍ରଜନନକ୍ଷମ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବ ଏବଂ ଜନସଂଖ୍ୟା ମଧ୍ୟ ଅଭିବୃଦ୍ଧି ହେବ। ଯଦି କାର୍ଯ୍ୟକ୍ଷମ ବୟସ ଗୋଷ୍ଠୀ ଅଧିକ ଥାଏ, ତେବେ ଦେଶରେ ଉତ୍ପାଦନଶୀଳତା ଏବଂ ଆର୍ଥିକ ବିକାଶଟି ବୃଦ୍ଧି ପାଇଥାଏ। ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ କ'ଣ? ଭାରତରେ ଜନସଂଖ୍ୟା ବୃଦ୍ଧି କାହିଁକି ହେଉଛି? ଜନ୍ମହାର ଅଧିକ ରହୁଛି ତେଣୁକରି ହେଉଛି, ଯେପରିକି ଅଶିକ୍ଷା, ତାପରେ କମ୍ ବୟସରେ ବିବାହ, ତାପରେ ମୃତ୍ୟୁ ଦ୍ରୁତ ମୃତ୍ୟୁ ହାର ମଧ୍ୟ କମୁଛି। ଆଧୁନିକ ଚିକିତ୍ସା ବିଜ୍ଞାନ, ମହାମାରୀ ନିୟନ୍ତ୍ରଣ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଯୋଗୁଁ ଶିଶୁ ତଥା ସାଧାରଣଙ୍କ ମୃତ୍ୟୁହାର କମୁଛି। ସାମାଜିକ ଓ ଧାର୍ମିକ ବିଶ୍ୱାସ, ପରିବାର ନିୟୋଜନ ପଦ୍ଧତି ପ୍ରତି ସମ୍ପୂର୍ଣ୍ଣ ସଚେତନତା ନ ଆସିବା। ଆଉ ଗୋଟେ ହେଉଛି ଗରିବୀ, ଅଧିକ ସନ୍ତାନମାନେ ଅଧିକ ରୋଜଗାରକ୍ଷମ ହାତ ବୋଲି ଭାବିବା, ସେଇଟା ହେଉଛି ମଧ୍ୟ ଗୋଟେ କାରଣ। ଜନଗଣନାର ସଂଜ୍ଞା କ'ଣ? ଏହା କାହିଁକି ଗୁରୁତ୍ୱ ରହିଛି? ଜନଗଣନା ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦେଶର ସମସ୍ତ ନାଗରିକଙ୍କ ସମ୍ପର୍କିତ ଜନସଂଖ୍ୟା ତାତ୍ତ୍ୱିକ ସାମାଜିକ ଓ ଅର୍ଥନୈତିକ ତଥ୍ୟ ସଂଗ୍ରହ, ସଂକଳନ ଏବଂ ପ୍ରକାଶନ କରିବାର ସରକାରୀ ପ୍ରକ୍ରିୟାଟିକୁ ଆମେ ସେନ୍ସସ୍ ବା ଜନଗଣନା ବୋଲି କହିବା। ଓକେ, ଗୁରୁତ୍ୱ କାହିଁକି ରହିଛି? ଏହା ଦେଶର ପ୍ରକୃତ ଲୋକସଂଖ୍ୟା, ସାକ୍ଷରତା ହାର, ତାପରେ ଲିଙ୍ଗାନୁପାତ ଆଦି ବିଷୟରେ ସଠିକ୍ ତଥ୍ୟ ଦେଇଥାଏ। ସରକାରୀ ଯୋଜନା, ବଜେଟ୍ ପ୍ରସ୍ତୁତି ଏବଂ ନିର୍ବାଚନ ମଣ୍ଡଳୀ ପୁନର୍ନିର୍ଦ୍ଧାରଣ ପାଇଁ ଏହା ଗୋଟିଏ ଅପରିହାର୍ଯ୍ୟ ରହିଅଛି। 8 ନମ୍ବର କ୍ୱେଶ୍ଚିନ୍, କେଉଁ କାରଣରୁ ଓଡ଼ିଶାରେ ଜନସଂଖ୍ୟା ସୁଷମ ବଣ୍ଟନ ହୋଇନାହିଁ? ପ୍ରଥମତଃ ଭୂପ୍ରକୃତି। ଉପକୂଳବର୍ତ୍ତୀ ସମତଳ ଭୂମି ଚାଷ ଓ ବସବାସ ପାଇଁ ଅନୁକୂଳ ହୋଇଥିବାରୁ ସେଠାରେ ଅଧିକ ଲୋକ ବାସ କରନ୍ତି। ଅପରପକ୍ଷେ ପାହାଡ଼ିଆ ଓ ମାଳଭୂମି ଅଞ୍ଚଳରେ କମ୍ ଲୋକ ରୁହନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି କୃଷି ଆଉ ଜଳସେଚନ। ଉପକୂଳ ଅଞ୍ଚଳରେ ଉର୍ବର ମୃତ୍ତିକା ଓ ନଦୀ ଅବବାହିକା ଥିବାରୁ ଜନବସତି ଘଞ୍ଚ ରହିଥାଏ। ତୃତୀୟ ପଏଣ୍ଟ ହେଉଛି ଗମନାଗମନ ଆଉ ଶିଳ୍ପାଞ୍ଚଳ ବା ଶିଳ୍ପାୟନ। ସହରାଞ୍ଚଳ ଓ ଖଣିଜ ସମୃଦ୍ଧ ଅଞ୍ଚଳରେ, ଯଥା ରାଉରକେଲା ହେଉ, ଯାଜପୁର ହେଉ, ଅନୁଗୁଳ ହେଉ, ଶିଳ୍ପ ଯୋଗାଯୋଗ ଭଲ ଥିବାରୁ ସେଠାରେ ଜନବସତି ଅଧିକ। ମାତ୍ର ଅନୁନ୍ନତ ଦୁର୍ଗମ ଅଞ୍ଚଳରେ ଜନବସତି ବିରଳ ଦେଖାଯାଏ। ତାପରେ ଆସିଲା 9 ନମ୍ବର ପଏଣ୍ଟ। 9 ନମ୍ବର କ'ଣ କହିଛି? ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ'ଣ? ସଂକ୍ଷିପ୍ତ ଟିପ୍ପଣୀ ଦିଅ। ନାରୀ ପୁରୁଷର ଅନୁପାତ। ପ୍ରତି 1000 ପୁରୁଷଙ୍କ ତୁଳନାରେ ନାରୀଙ୍କ ସଂଖ୍ୟାକୁ ନାରୀ ପୁରୁଷ ଅନୁପାତ ବା ଲିଙ୍ଗାନୁପାତ ବୋଲି କୁହାଯାଏ। ଏହା ସମାଜରେ ମହିଳାମାନଙ୍କ ସ୍ଥିତି, ସମାନତା, ସାମାଜିକ ସ୍ୱାସ୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ। ସହର ଗୋଷ୍ଠୀ। ଏକ ମୁଖ୍ୟ ସହର ଏବଂ ତାହାର ଆଖାପାଖି ଥିବା ଉପନଗର ବା ବର୍ଦ୍ଧିତ ଅଞ୍ଚଳରେ ବସତିକୁ ମିଶାଇ ଗଠିତ ନିରବଚ୍ଛିନ୍ନ ନଗର ବସତିକୁ ସହର ଗୋଷ୍ଠୀ ବୋଲି କୁହାଯାଏ। ଏଠାରେ ଅଣକୃଷି କାର୍ଯ୍ୟକ୍ରମ, ବ୍ୟବସାୟ, ଶିଳ୍ପ ଏବଂ ଉନ୍ନତ ନାଗରିକ ସୁବିଧା ଯୋଗରେ ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଆଶା କରୁଛି ତୁମେମାନେ ବୁଝିପାରିଥିବ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ଏହାର PDF ଦରକାର, ସମସ୍ତେ ଗ୍ରୁପରେ ଜଏନ୍ ହୋଇଯାଅ। ଲିଙ୍କ ତୁମମାନଙ୍କୁ ମିଳିଯିବ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ରଖିନାହ, ତାହେଲେ କ୍ଲିକ୍ କରିକି ମଧ୍ୟ ରଖିଦିଅନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ।